ମାଲିକଙ୍କ ଜୀବନ ବଞ୍ଚାଇଲା ପୋଷା କୁକୁର। ମାଲିକ ପିଲାଦିନୁ ଖାଇବା ପିଇବାକୁ ଦେଇ ଯେଉଁ ଆଦର ଯତ୍ନ କରି ବଢ଼ାଇଥିଲା, ସେସବୁ ଋଣ ଏକାଦିନକେ ଶୁଝି ଦେଇଛି କାଳିଆ। ବିରାଟ ନାଗସାପ କବଳରୁ କେବଳ ମାଲିକ ନୁହେଁ, ମାଲିକାଣୀକୁ ମଧ୍ୟ ରକ୍ଷା କରିଛି ନିଜ ପୋଷା କୁକୁର କାଳିଆ। ଆଉ ଏହି ଦୃଶ୍ୟ ଆଖପାଖରେ ଲୋକେ ଦେଖି ଆବାକ ହୋଇଯାଇଥିଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ଡିମିରିଗୁଡ଼ା ଗ୍ରାମରେ। ଆଜି ସକାଳୁ କୁକୁରର ମାଲିକ ମଦନ ଶବର ଏବଂ ତାଙ୍କ ସ୍ତ୍ରୀ ସବୁଦିନ ଭଳି ନିଜ କଦଳୀ ବଗିଚାକୁ ଯିବା ସମୟରେ ଏକ ବିଷଧର ବଡ଼ ନାଗସାପ ଅଳ୍ପକେ ମଦନ ଏବଂ ତାଙ୍କ ସ୍ତ୍ରୀକୁ ଦଂଶନ କରିଥାନ୍ତା। ମାତ୍ର ଆଗରେ ଯାଉଥିବା ମାଲିକ ଅଲକ୍ଷ୍ୟରେ ନାଗସାପ ନିକଟକୁ ପାଦ ପକାଇବାକୁ ଯାଉଥିବା ବେଳେ ହଠାତ୍ କାଳିଆ କୁକୁର ଗର୍ଜନ କରି ଆଗକୁ ଡେଇଁ ନାଗସାପଟିକୁ ଆକ୍ରମଣ କରିଥିଲା। ଫଳରେ ମାଲିକ ମଦନ ଶବର ସର୍ପ ଦଂଶନରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ। ମଦନ ଓ ତାଙ୍କ ସ୍ତ୍ରୀ ଏ ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ। ପୋଷା କୁକୁର କାଳିଆ ନିଜ ଜୀବନକୁ ବାଜି ଲଗାଇ ସାପ ସହ ଦୀର୍ଘ 15 ମିନିଟ୍ କାଳ ଘମାଘୋଟ ଲଢ଼େଇ କରିଥିଲା। ଶେଷରେ କାଳିଆ କୁକୁର କୌଶଳ କ୍ରମରେ ସାପଟିକୁ ମାରିଦେଇଥିଲା ଆଉ ବଞ୍ଚାଇ ଦେଇଥିଲା ତାର ମାଲିକ ଓ ମାଲିକାଣୀଙ୍କ ଜୀବନ। ଦୁଇ ଜଣଙ୍କ ପ୍ରାଣ ବଞ୍ଚାଇଥିବା କାଳିଆକୁ ଧନ୍ୟବାଦ ଜଣାଇଛନ୍ତି ମଦନ। ତେବେ କୁକୁରର ଏହି ଘମାଘୋଟ ଲଢ଼େଇରେ କିଛି କ୍ଷତି ହୋଇନଥିଲା। କାଳିଆ ଲାଗି ଆମ ଜୀବନ ବଞ୍ଚିଗଲା ବୋଲି କହିଛନ୍ତି ମଦନ ଓ ତାଙ୍କ ସ୍ତ୍ରୀ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମୋ ପୋଷା କୁକୁର ଆଜି ଆମକୁ ଜୀବନ ବଞ୍ଚେଇଲା। ସକାଳୁ ବିଲକୁ ଯାଉଥିଲା ସମୟରେ 6 ଫୁଟର ନାଗସାପ ଆମକୁ ଜୀବନ ନେଇଥାନ୍ତା। ମୋ ପୋଷା କୁକୁର ଆମକୁ ଜୀବନ ବଞ୍ଚେଇଲା।